ତ ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ଆମ ନୂଆ ଘର। ଆକୁ କିଣିବାର ପ୍ରାୟ ହେଇଯିବଣି 6-7 ମାସ। ତାକୁ ଆମେ 6,20,000 ଦେଇ କିଣିଛୁ। ତାର ଆମେ ଏବେ ଏଇଟା ଭାଙ୍ଗିକି ନୂଆ ବନା ହେବ। ତ ମୁଁ ଯେତେବେଳେ ଯାଇଥିଲି କିଣା ଟାଇମ୍ରେ, ତ ସେତେବେଳେ ମୁଁ ଦେଖିପାରିନଥିଲି। ତ ଏବେ ମୁଁ ଯାଇକି ଭିଡ଼ିଓ ବନେଇ ଦେଇଥିଲି ଗୋଟେ ସ୍ମୃତି ହିସାବରେ। ଫାଷ୍ଟ ଟାଇମ୍ ଆମର ନୂଆ ଘର ବନା ହେବ, ଆମର ନିଜର ଘର। ତ ସାଙ୍ଗମାନେ ଦେଖନ୍ତୁ, ଆମ ଛାତ ପୁରା ଭାଙ୍ଗିକି ଅଛି। ଆଗର ଘର ପୁରା କମ୍ ସେ କମ୍ 50-60 ବର୍ଷ ହେବଣି ଘରକୁ। ତ ମୁଁ ଛାତକୁ ଆସିକି ଦେଖିଲି ଟିଣ ପଡ଼ିଛି। ଆମର ଦାଣ୍ଡ ପଟ ବହୁତ ଖରାପ ହେଇକି ଅଛି। ତ ମୁଁ ପଳେଇ ଆସିଲି, ଆଉ ଗଲି ନାହିଁ। ତ ଏବେ ଦେଖନ୍ତୁ, ବହୁତ ଲମ୍ବା ଅଛି। ଛାତ ଦେଖିଲା ପରେ ମୁଁ ତଳକୁ ପଳେଇ ଆସିଲି, ଟିକେ ମୋ ଭିଡ଼ିଓ ବନେଇଦେଲି। ଏବେ ଆମେ ଉପରକୁ ତଳକୁ ଆସିଲୁ। ତ ମୁଁ ଡରି ଡରି ଯାଉଥିଲି, କାଳେ କାଳେ ଭାଙ୍ଗିଯିବ କି ସାପ ଥିବ। ବହୁତ ପୁରୁଣା ଘର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଛାତ ଭାଡ଼ି କହିଲେ ଚଳେ, ଏଟାକୁ ଭାଡ଼ି କୁହନ୍ତି। ତ କବାଟ ଖୋଲିବା, ଆମର ବାରିପଟ ଦେଖିବା। ଦେଖନ୍ତୁ, ବାରିରେ ବହୁତ ଲମ୍ବା ଅଛି ବାରିଟା। ଆଗରୁ ଦାଣ୍ଡରୁ ବାରି ଯାଏଁ ବହୁତ ଲମ୍ବା ଅଛି। କମ୍ ସେ କମ୍ 2 ଜଣ ଫ୍ୟାମିଲି ଆରାମରେ ରହିଯିବେ। ମୋ ମମି ଟିକେ ଆସିକି ଗାର୍ଡ଼େନିଂ କରିଦେଉଛି, ଘାସ ଫାସ କାଟି ଦେଉଛି। ବହୁତ ଦିନ ହେଲାଣି ମମି ବୁଲିବାକୁ ଆସିନି, ତ ପୁରା ଗଛପତ୍ର ବଢ଼ିଯାଇଛି। ତ ଇଏ ହେଉଛି ଆମ ବାରି। ମମି ଆସିକି ନଡ଼ିଆ ଗଛ ଲଗେଇ ଦେଇଛି। ଅଲରେଡ଼ି ଗୋଟେ ନଡ଼ିଆ ଗଛ ଅଛି, ଆଉ ଗୋଟେ ନଡ଼ିଆ ଗଛ ଲଗେଇ ଦେଇଛି ମମି। ତ ଆମର ସେଇଟା ସିମେଣ୍ଟ ପୁରା ବାରିରେ ଅଛି, ତ ତେଣୁକରି ଆମେ ଗଛ ଲଗେଇ ପାରୁନୁ, ତ ବାହାରେ ଆସିକି ଗଛ ଲଗେଇବାକୁ ପଡ଼ୁଛି। ଇଏ ହେଉଛି ମୋ ମମି। ଏଇଠୁ ପୁରା ଦାଣ୍ଡ ଯାଏଁ ବହୁତ ଲମ୍ବା ଘର, ଦୁଇଟା ଫ୍ୟାମିଲି ଆରାମସେ ରହିଯିବ। ଦେଖନ୍ତୁ, ପୁରା ଘର ମୁଁ ଦେଖାଉଛି ତୁମକୁ ଏବେ। ଦେଖନ୍ତୁ, ଏଇଟା ବାରି। ବାରିଠୁ ଆରମ୍ଭ ପୁରା ଏଇଠି ସିମେଣ୍ଟ ପଡ଼ିଯାଇଛି, ତଳେ କଂକ୍ରିଟ୍ ହେଇଯାଇଛି ପୁରା ଲାଷ୍ଟ ଯାଏଁ। ତ ଆମେ ଭାବୁଛୁ 3 ବଖରା ଘର କରିଦେବୁ, ତାପରେ ପୁରା ବଢ଼ାଇବା ପାଇଁ। ଏବେ ବହୁତ ଲମ୍ବା ଅଛି, ଦୁଇଟା ଫ୍ୟାମିଲି ଆରାମସେ ରହିଯିବ। ଏ ଦେଖନ୍ତୁ, ଯିଏକି ପୁରୁଣା ଘର ତାଙ୍କର ରହୁଥିଲେ, ଏ ଯାଏଁ ରହୁଥିଲେ। ତ ଏଇଠୁ ପୁରା ପାଚେରୀ ବୁଲା ହେଇଯାଇଛି। ଏ ଦେଖନ୍ତୁ, ବହୁତ ସାରା ଚମଚଟେଇ ଘରେ ଅଛନ୍ତି, ଚମଚଟେଇ, ବାଦୁଡ଼ି, କାରଣ ବହୁତ ପୁରୁଣା ଘର। ଦେଖନ୍ତୁ ଦେଖନ୍ତୁ, କେତେ ବାଦୁଡ଼ି ଦେଖନ୍ତୁ। ବହୁତ ଭୟାନକ ହରର ମୁଭି ଜେସା ଲାଗୁଛି, ପୁରା ଭୂତ ମୁଭି ଭଳିଆ ଘର ହେଇକି ଅଛି। ଇଏ ହେଉଛି ମହାପ୍ରଭୁଙ୍କ ଘର, ଯେଉଁ ଭିତର ଘର କୁହନ୍ତି, ଯାହାର ରହୁଥିଲେ ସେମାନଙ୍କର ଏଇଟା ଭିତର ଘର। ତ ଆପଣମାନଙ୍କୁ ବାରିରୁ ଏ ଯାଏଁ ଦେଖେଇଲି, ଏଇଠୁ ଦେଖନ୍ତୁ ଦାଣ୍ଡ ଯାଏଁ। ଇଏ ହେଉଛି ଏ ମଝି ଘର। ବହୁତ ଦୁଲା ଅଛି, ଯେଉଁଟାକି ପଟା ବାହାରିଛି। ତ କାନ୍ଥ ବାଡ଼ ସବୁ ଭାଙ୍ଗିବାକୁ ପଡ଼ିବ, ପୁଣି ଥରେ ନୂଆ କି ଗୋଟେ ଘର ବନେଇବାକୁ ପଡ଼ିବ। ତ ଏଥିରେ ଆମର କମ୍ ସେ କମ୍ 10 ଲକ୍ଷ ଟଙ୍କା ସରିଯିବ। ତ ସାଙ୍ଗମାନେ, ଇଏ ହେଉଛି ଆମ ଦାଣ୍ଡ, ଯେଉଁଟାକି ଆମ ଘର ଆଗରେ ପୁରା ମଝିରେ ଆମ ଘର, ମଝି ଦାଣ୍ଡ ଘର ଆମର। ଏଇଟା ଏବେ ନୂଆକି କିଣାଯାଇଛି। ତ ଆମେ ବର୍ତ୍ତମାନ ଏବେ ଅଛୁ ଆମର ଯେଉଁ ଜେଜେବାପାଙ୍କ ଘରେ। ତ ମମି ପହଁରା ମାଗୁଛି, ତ ପହଁରିବା ପାଇଁ, ତ ମୁଁ ପହଁରା ନେଇକି ମମିକି ଦେଇଦେବି। ଇଏ ଦେଖନ୍ତୁ, ଛାତ ଟିଣ ପୁରା ଭାଙ୍ଗିକି ଅଛି, ଯାହାକି ଆମ ନୂଆ କି ଛାତ ପକେଇବାକୁ ପଡ଼ିବ। ଏଇ ମମି ମାଗୁଛି, ମମି ଆସିଲା। ଗୋଟେ ସାପ ମରିକି ଥିଲା, ତ ଆମେ ସାପକୁ ପକେଇଦେଲୁ ବାରିପଟେ। ମମି ଝାଡ଼ୁ ମାଗୁଛି, ମମି ଝାଡ଼ୁ ମାରିବ। ଏଇ ଦେଖନ୍ତୁ, ମମି ଝାଡ଼ୁ ମାରୁଛି। ଇଏ ହେଉଛି ଆମ ବାରି। Thank you ସାଙ୍ଗମାନେ, ଆଜି ପାଇଁ ଏତିକି। Thank you.